ଜଘନ୍ୟ ବର୍ବର, କୁନି ଝିଅକୁ ବି ଛାଡ଼ିଲେନି ସୈତାନ। ତିନି ଜଣ ଶିଶୁଙ୍କୁ କଲା ଦୁଷ୍କର୍ମ। ମାଲକାନଗିରି MV 79 ଅଞ୍ଚଳର ଘଟଣା ସମସ୍ତ ମାନବ ସମାଜକୁ ଲଜ୍ଜିତ କରିଛି। ଚକୋଲେଟ୍ ଓ ଚିପ୍ସ ପ୍ରଲୋଭନ ଦେଖାଇ ତିନି ଜଣ ଶିଶୁଙ୍କୁ ଡାକିନେଲା ସ୍ଥାନୀୟ ଅଞ୍ଚଳର ନରେନ ରାୟ। ଆଉ ବନ୍ଦ କୋଠରୀରେ ଦେଇଥିଲା ଶାରୀରିକ ନିର୍ଯାତନା। କୁନି କୁନି ପିଲା ଚିତ୍କାର କରୁଥିଲେ ବି ଶୁଣି ନଥିଲା ନରରାକ୍ଷସ। ଗତ ରବିବାର ଅପରାହ୍ନରେ ଘଟିଛି ଏଭଳି ଏକ ବର୍ବରୋଚିତ ଘଟଣା। ଜଣେ ଶିଶୁ ଯନ୍ତ୍ରଣାରେ ଛଟପଟ ହୋଇ ନିଜ ପରିବାରକୁ ଜଣାଇବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଆମେ ଚାହୁଁଛୁ ଯେମିତି ଭବିଷ୍ୟତରେ ଏଇ ଝିଅମାନେ, ଆହୁରି ଝିଅମାନେ, ମାଆମାନେ ଅଛନ୍ତି, ଏମିତି ନ ଭୋଗୁ, ସେଥିପାଇଁ କଠୋର ଦଣ୍ଡ ଆମେ ମାଗୁଛି, ତାର ଫାଶୀ ହେଉ।
ମଦ ପିଇକିନା ନେଇକି ସେ ଝିଅ, ଛୋଟ ଛୋଟ ଝିଅ, 5-6 ବର୍ଷ ଭିତରେ, ନରେନ ଘର ପାଖାପାଖି ସବୁ ତିନିଟା ଝିଅ।
ଜଙ୍ଗଲ ଭିତରେ ଲୁଚିଥିଲା ଅଭିଯୁକ୍ତ। ନରେନକୁ କାବୁ କଲା MV 79 police. ଅଭିଯୁକ୍ତ ନରେନ ଆନ୍ଧ୍ରରେ ପରିବାର ସହିତ ରହି ଠିକା କାମ କରୁଥିଲା। ଘରକୁ ଆସିଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି। ଘଟଣା ନେଇ ଏନେଇ ପୁଲିସ ଏଯାଏଁ ମୁହଁ ଖୋଲି ନଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ଲାଗି ଦାବି ହୋଇଛି।
ବହୁତ ନିନ୍ଦନୀୟ ଘଟଣା। ଏହାକୁ ଯେତେ ମାତ୍ରାରେ ନିନ୍ଦା କରାଯାଏ କମ୍ ହେବ ଏବଂ ଦୋଷୀକୁ ଉଚିତ କାର୍ଯ୍ୟାନୁଷ୍ଠାନ, ବହୁତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ MV 79 IIC, SDPO କିମ୍ବା ମାଲକାନଗିରି SP ଏନେଇ ଔପଚାରିକ ଭାବେ କୌଣସି ସୂଚନା ଦେଇନାହାନ୍ତି। ସେପଟେ କିନ୍ତୁ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ଡାକ୍ତରୀ ମାଇନା ପରେ ଆସନ୍ତାକାଲି ନରେନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସମଗ୍ର ମାଲକାନଗିରି ଜିଲ୍ଲାରେ ଏକ ପ୍ରକାର ଆକ୍ରୋଶ ଲାଗି ରହିଛି। MV 79ରୁ ଦୁଃଶାସନ ମହାପାତ୍ର ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।